ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ସମସ୍ତ ପଡ଼ାରେ ଅନୁଷ୍ଠିତ ହେବ ହନୁମାନ ନ୍ୟୁତା। ଦେବ ବିବାହ ପାଇଁ ବିଭିନ୍ନ ଦେବାଳୟକୁ ବାହାଘର ନିମନ୍ତ୍ରଣ କରିବାକୁ ବାହାରିବେ ହନୁମାନ। ଗତକାଲି ଝାଡ଼ୁଆପଡ଼ା, ମୋଡ଼ିପଡ଼ା, ବଡ଼ବଜାର ସମେତ ଅନ୍ୟ ଶିବାଳୟରେ ପତ୍ରପେଣ୍ଡି ବା ନିର୍ବନ୍ଧ ନୀତି ଶେଷ ହୋଇଛି। କାଲି ରାତିରେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ପତରପେଣ୍ଡି ଶୋଭାଯାତ୍ରା ବାହାରିଥିଲା। ବାବା ଲୋକନାଥଙ୍କ ପୂଜାର୍ଚ୍ଚନା ପରେ ବରପିତା ଅମରନାଥ ସୁପକାର ସପ୍ତଋଷିଙ୍କ ସହ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବାଜା, ବାଣ ଓ ନୃତ୍ୟରେ ସହର ପ୍ରକମ୍ପିତ ହୋଇଥିଲା। ସେପଟେ ଝାଡ଼ୁଆପଡ଼ାରେ ଚଳିତ ବର୍ଷ ସପ୍ତଋଷିମାନେ ରିକ୍ସାରେ ଯାଇଥିଲେ। ହଜିଯାଉଥିବା ରିକ୍ସାକୁ ଦେଖିବାକୁ ମିଳିଥିଲା। କନ୍ୟା ଘରକୁ ଭଳିକି ଭଳି ମିଠା, ଖଜା, ପିଠା ପଣା ଧରି ଏକ ସୁସଜ୍ଜିତ ରଥରେ ବରପିତା ବାହାରିଥିଲେ। ଏହାପରେ ମହାଦେବଙ୍କ ଗୁଣଗାନ କରିଥିଲେ। ମହାଦେବଙ୍କ ଗୁଣ ଶୁଣି କନ୍ୟାପକ୍ଷ ତାଙ୍କ ଝିଅକୁ ବାହା ଦେବା ପାଇଁ ରାଜି ହୋଇଥିଲେ। ପରେ ବରପିତା ସାଙ୍ଗରେ ଆଣିଥିବା ସର୍ଗିପତ୍ର ବିଡ଼ା ଧରାଇ ନିର୍ବନ୍ଧ ସରିଥିଲା। ଆସନ୍ତାକାଲି ଦେବ ବିବାହ।
ବାବାଙ୍କର ମ୍ୟାରେଜ ଫିକ୍ସ ହେବ। ସମ୍ବଲପୁରବାସୀ ପାଇଁ କାରଣ ସମ୍ବଲପୁରବାସୀ ପାଇଁ, ସାରା ଓଡ଼ିଶାର ବାସୀଙ୍କ ପାଇଁ ଆମେ ଅନୁରୋଧ କରୁଛୁ, ଆସିକରି ମା ପାର୍ବତୀ ଆଉ ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ପତ୍ରପିଣ୍ଡିର କାମ ହେଇଛି ଆଉ ଏଙ୍ଗେଜମେଣ୍ଟ ବି ହେଇଛି। ଆମ ଆସିଥିଲେ ପୁଅମାନେ, ପଚରାଲେ ଆଉ ଆପଣଙ୍କ ଝିଅ କେମିତି ଅଛି, କ'ଣ ଅଛି, ସବୁ ପଚରାଲେ। ଆମେ କହିଲୁ ଭଲ ଅଛନ୍ତି। ଆମେ ବି ପଚରାଲୁ ଆମ ଜୋଇଁ କେମିତି ଅଛନ୍ତି, କ'ଣ କାମ କରୁଛନ୍ତି। ଆଉ ସେ କହିଲେ କି ହଁ, ବହୁତ ଭଲ ଅଛନ୍ତି, ପଢ଼ାପଢ଼ି ବହୁତ କରିଛନ୍ତି। ଆଉ ଲେକିନ୍ ବହୁତ ବହୁତ ଖୁସି ଲାଗିଲା।
ସେ ଦେଖି ଆସୁନ୍ ସାର୍, ସେମାନେ ବି ପସନ୍ଦ କଲେ। ମୁଇଁ ବି ପିଲାକେ ଦେଖିକିରି ଭଲ ଲାଗଲା, ମୁଇଁ ବି ହଁ କହିଲି। ଆର୍ ଝି ବି ବଡ଼ ହେଲାନ, ବିହା ହେବାର କଥା ଅଛି, ଆଜ ନାଇଲେ କାଲି ତ ଦମା ବୋଲେ ପସନ୍ଦ ଲାଗଲା ବୋଲି ହଁ ବୋଲିଛେ। ଆର୍ ପରଦିନ ବିହା କରମୁ ବୋଲିଛନ୍, ମୁଁ ସେଥିରେ ରାଜି ଅଛି।